ଫାଇନାଲି ମୋର ଡ୍ରିମ୍ ସ୍କେଟ୍ ଆସିଯାଇଛି। ଏଇଟା ଦେଖିପାରୁଥିବେ କେତେ ବଡ଼। ତ ଆପଣମାନେ ସମସ୍ତେ ଜାଣିଥିବେ କି ଜାଣିନଥିବେ, ଡିକେଥଲନ୍ରୁ ମୁଁ MF 900 ଅର୍ଡ଼ର କରିଥିଲି। ତ ମୁଁ 12 ତାରିଖ ଅର୍ଡ଼ର କରିଥିଲି, କିନ୍ତୁ ଡେଲିଭରି ହେବା ଥିଲା 13 ତାରିଖ। ମାନେ ଧର ଆଜି ଅର୍ଡ଼ର କରିଥିଲି, ମାନେ କାଲି ଆସିବାର ଥିଲା, କିନ୍ତୁ ଡିଲେ ହେଇଥିଲା, ମାନେ 5-6 ଦିନ ଡିଲେ ହେଇଥିଲା। କୌଣସି ଟେକ୍ନିକାଲ୍ ଇସ୍ୟୁ ଯୋଗୁରୁ ଡେଲିଭରି ହେଇପାରିନଥିଲା। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଡିକେଥଲନ୍ରୁ MF 500 କି 900, ତାହେଲେ କେମିତି ଅର୍ଡ଼ର କରିବେ, ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଦେଖିକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ବହୁତ ସାରା କମେଣ୍ଟ ଆସୁଥିଲା, ମାନେ ମୁଁ ସର୍ଟରେ ଅପଲୋଡ଼ କରିଥିଲି ଯେ MF 900 ମୋର ଆସିଯାଇଛି, କିନ୍ତୁ ମୁଁ ଏମିତି ଫୁଲ୍ ଭିଡ଼ିଓ ବନେଇ ନଥିଲି। ମାନେ ମୋର ବି ଏମିତି ଅସୁବିଧା ହେଇଯାଇଥିଲା। ଆଉ ଏପର୍ଯ୍ୟନ୍ତ ମୁଁ ମାନେ ଦିନେ ହିଁ ସେ MF 900 ଚଲେଇଥିଲି। ତ ସେ ମାନେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ପୁଣି ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଦେବି ସବୁ କିଛି। ତ ଏମିତି ସେପାରେଟ୍ ପ୍ରପରଲି ଅନବକ୍ସିଂ ଭିଡ଼ିଓ ବନେଇ ନଥିଲି। ଏମିତି କମେଣ୍ଟ କରୁଛନ୍ତି ବହୁତ, ଆଉ ଭାଇ MF 900 unboxing video କେବେ ଆଣିବେ? ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜିକା ଭିଡ଼ିଓ ଖାଲି MF 900 ମୁଁ ଅର୍ଡ଼ର କରିଥିଲି, ଆଜି ଅନବକ୍ସିଂ କରିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି MF 900, ଆଉ ତା ସହିତ କ'ଣ କ'ଣ ଏକ୍ସେସରିଜ୍ ଦେଇଥାଏ, ମାନେ ରେଞ୍ଚ ଫେଞ୍ଚ କ'ଣ କ'ଣ ଦେଇଥାଏ, ଆଉ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ବକ୍ସ ଯେ ଏଇଟାରେ ଆସିଥିଲା ସ୍କେଟିଂ ସୁ ମୋର। ମାନେ 12 ତାରିଖ ଅର୍ଡ଼ର କରିଥିଲି, 13 ତାରିଖ ଡେଲିଭରି ହେବାର ଥିଲା, ଡେଲିଭରି ହେଇନଥିଲା ସେଦିନ 13 ତାରିଖ। ମାନେ ଏମିତି ମେସେଜ୍ ବି ଆସିଥିଲା। ଆଉ ଏଇଟା ହିଁ ଡର ଥାଏ, ମାନେ ଡିକେଥଲନ୍ରେ କ'ଣ ହୁଏ, ମାନେ ଫାଷ୍ଟ ପେମେଣ୍ଟ କରିବା ପାଇଁ ପଡ଼େ, ତାପରେ ହିଁ ଆପଣଙ୍କୁ ଡେଲିଭରି ମିଳିବ। 6 ଦିନ କି 7 ଦିନ ପରେ ମୋର ଡେଲିଭରି ଆସିଲା। ତ ରାତିରେ ଆସିଥିଲା 9ଟା ବେଳେ। ତ ଏଇ ବକ୍ସଟାରେ ହିଁ ଆସିଥିଲା। ଆଉ ଏଇଟା ବକ୍ସଟା ବି ମାନେ ଫାଟି ଫୁଟା ଯାଇଥିଲା, ଭାରି ଥାଏ ନା, ତ ମୁଁ ଏଟାକୁ ଟେପ୍ ଲଗେଇ ଦେଇଛି ପୁଣି, କାହିଁକିନା ଏଇଟାରେ ବି ରଖତେ ହେବ। ମୋ ପାଖରେ ଏବେ ମାନେ ଦୁଇ ହଳ ସ୍କେଟିଂ ସୁ ହେଲା, MF 500, MF 900। ତ ଗୋଟେକୁ ମାନେ ବକ୍ସରେ ହିଁ ରଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟେପ୍ ଲଗେଇ ଦେଇଛି। ତ ଦେଖିପାରୁଥିବେ। ତ ଏଇଟା ହେଉଛି ବକ୍ସ, ମୁଁ ଏ ସାଇଡ଼କୁ ଆସିଯାଏ। ତ ୟା ଭିତରେ କ'ଣ କ'ଣ ଅଛି ଦେଖିବା। ତ ୟାକୁ ଅଲରେଡ଼ି ମୁଁ ଖୋଲିଥିଲି, କାହିଁକିନା ବହୁତ ଦିନ ହେଇଗଲା, ମାନେ 13 ପାଖାପାଖି 19 ତାରିଖ 20 ତାରିଖ ଡେଲିଭରି ଗଲା। ଖାଲି ମୋର ଡ୍ରିମ୍ ସ୍କେଟ୍ ଆସିଯାଇଛି। ଷ୍ଟାର୍ଟିଂରୁ ଏଇଟା କିଣିବି ଭାବୁଥିଲି। ଯେତେବେଳେ MF 500 ଆଣିବା ଆଗରୁ ମୁଁ ଏଇଟାକୁ ହିଁ ସିଲେକ୍ଟ କରିଥିଲି, ମାନେ ଏଇଟା ହିଁ ମୁଁ ଆଣିବି ବୋଲି ଭାବୁଥିଲି, କିନ୍ତୁ ଆଣିପାରିନଥିଲି। କାହିଁକିନା ମାନେ ମୁଁ ଯେତେବେଳେ ଅର୍ଡ଼ର କରିଥିଲି MF 500 ତ ମିଳିଯାଉଥିଲା, କିନ୍ତୁ MF 900 ଗୋଟେ ବି ସାଇଜ୍ ଆଭେଲେବୁଲ୍ ନଥିଲା। ତ ମୋର ତ 7 ନହେଲେ 6.5, 6. ଏଟାକୁ ପିନ୍ଧିଥିଲି, କିନ୍ତୁ ଠିକ୍ ଲାଗୁଥିଲା। ତ ସେତେବେଳେ ସେମିତି ସାଇଜ୍ର କୌଣସି ସାଇଜ୍ ଆଭେଲେବୁଲ୍ ଥିଲାନି, ସେଥିପାଇଁ ମୁଁ ଅର୍ଡ଼ର କରିପାରିନଥିଲି। ଆଉ ଅନଲାଇନ୍ରେ ମୁଁ ଅର୍ଡ଼ର କରିନଥିଲି 500, ତ ମୁଁ ଯାଇ ଡାଇରେକ୍ଟ ଯାଇଥିଲି ଷ୍ଟୋରରୁ ନେଇକି ଆସିଥିଲି। ତ ଏବେ ଦେଖିବା ପାଇଁ ପୁରା ରେଡ଼ି। ତ ଯାଅ ଦେଖିବା, କାଢ଼ିବା। ତ ଏମିତି ଜରି ପ୍ୟାକିଂରେ ଦେଇଥିଲେ, ଗୋଟେଟାକୁ କାଢ଼ିଲି, ଆଉ ଗୋଟେଟାକୁ ଦେଖୁଛି। ସେମିତି ଦୁଇଟା ଯାକୁ ଜରି ପ୍ୟାକିଂ ଦେଇଥିଲେ। ଆଉ ୟା ଭିତରେ ଏଇଟାକୁ ମଝିରେ ଏଇଟାକୁ ଦେଇଥିଲେ ସ୍କେଟିଂ, ପୁରା କାର୍ଟୁନ୍ ବୋର୍ଡ଼ରେ ଦେଖୁଛନ୍ତି କେମିତି ସ୍କେଟିଂର ଏଇଟା ମଝିରେ ଥିଲା, ସେଟାକୁ ରଖିଦେଉଛି। ତ ୟା ଭିତରେ କ'ଣ କ'ଣ ଦେଇଛନ୍ତି ମୁଁ ସବୁ ଆପଣଙ୍କୁ ଦେଖାଉଛି। ତ ଏକ୍ସେସରିଜ୍ ଏହାର କ'ଣ କ'ଣ ଆସେ ବକ୍ସ, ଏହା ସହିତ ଗୋଟେ ଗାଇଡ଼ଲାଇନ୍ ଦେଇଥାଏ, ମୁଁ ଦେଖାଉଛି। ତ ଏଇଟା ଗୋଟେ ଦେଇଛନ୍ତି ଅକ୍ଜିଲା ବ୍ରାଣ୍ଡର ଗୋଟେ ଗାଇଡ଼ଲାଇନ୍, ଏଟାକୁ ଚାଇନିଜରେ ବି ଲେଖା ହେଇଛି ଭାଇ, ଚିଙ୍ଗ ମିଙ୍ଗ ଛେଙ୍ଗ। ତ ଫାଷ୍ଟ ଆସେ ୟା ଭିତରେ ଗୋଟେ ଲେଗ୍ ବ୍ରେକ୍ ଦେଇଛି ଏଇଟାକୁ। ତ ମୁଁ ମାନେ ରିକମେଣ୍ଡ କରିବି, ଯଦି ଆପଣମାନେ ସ୍କେଟିଂ ମାନେ ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି, ତାହେଲେ ଏଇଟାକୁ ଆଟାଚ୍ କରନ୍ତୁ, ଏଇଟାକୁ ଲଗାନ୍ତୁ ଆଉ ସ୍କେଟିଂ ଶିଖନ୍ତୁ। ଆଉ ଗୋଟେ ଆସିବା ପାନା, ମାନେ ଆମେ ତ କହୁ ରେଞ୍ଚ, ତ ପାନା ଦେଇଛି, ପାନା ଆଉ ଏଇଟା ୟାର ଦେଇଛି, ସେ ହୁଇଲରେ ଯେଉଁ ଲାଗିଛି ଏଠି, ଏଇଟା ସବୁ ପାନା ଦେଇଛି। ତ ଆଗଥର MF 500ର ପାନା ପୁରା ବେକାର ହେଇଛି, ସେଇଟା ବି କୁଆଡ଼େ ହଜିଗଲା ମୁଁ ଜାଣେନି। ଏଇଟାକୁ ମୋତେ ଏବେ ପୁରା ଯତ୍ନର ସହିତ ରଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଜରି କଭରରୁ କାଢ଼ୁଛି କେମିତି ଦେଖିବା ପାଇଁ ମୋ MF 900 finally dream skate unboxing. First ଚୁମା ଦେଇଦିଏ, କାହିଁକିନା ଏଇଟା ମୁଁ ଷ୍ଟାର୍ଟିଂରୁ କିଣିବି ବୋଲି ଭାବୁଥିଲି, କିନ୍ତୁ ହେଇନଥିଲା। ତ ଆସିଯାଇଛି।
ୟାକୁ ଦିନେ ହିଁ ରାଇଡ଼୍ ମାନେ ପିନ୍ଧିକି ଚଲେଇଥିଲି। ଆଉ ସାଇଜ୍ କହିଲେ ଏଇଟା ହେଉଛି, ଆଉ ଗୋଟେଟାକୁ କାଢ଼ିଦିଅ ଭାଇ। ପୁରା ଦେଖିବା ପାଇଁ ମସ୍ତ। ୟାର ଯେଉଁ ଲୁକ୍, ମାନେ ଅର୍ବାନ୍ ଗ୍ରୀନ୍ କଲର୍ ଦେଖିପାରୁଥିବେ, ମାନେ ଟେକିବା ପାଇଁ ମୋତେ। ଏଇ ଦେଖନ୍ତୁ, ତ ମସ୍ତ ଲାଗୁଛି। ତ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଏଇଟା ମୋର ସାଇଜ୍ ଆସିଛି, ମାନେ 6.5 ମୁଁ ମଗେଇଛି। ତ ପିନ୍ଧିଥିଲି ସେଦିନ, ପରଫେକ୍ଟ ଲାଗୁଥିଲା। ତ କମନ୍ ପାର୍କରେ ଯେଉଁ ସେ ଭାଇ ଆସିଥିଲେ, କ'ଣ ଜଗତସିଂହପୁର ପିଲାର, ସେଇଟା ପିନ୍ଧିଥିଲି। ତ ସେଇ ଅନୁସାରେ ମୁଁ ସେଇଟା ମାନେ ଟିକେ ଢିଲା ହେଉଥିଲା, ତ ସେଇ ଅନୁସାରେ ମୁଁ 6.5 ଅର୍ଡ଼ର କରିଛି। ମୋତେ ବି ସୁବିଧା ହେଇଗଲା ସାଇଜ୍ ଆଉ ମେଜରମେଣ୍ଟ କରିବା ପାଇଁ ମୋତେ ବି ଅସୁବିଧା ହେଲାନି। ମୁଁ ବି ଏମିତି ନର୍ମାଲି ମାନେ 6 ନମ୍ବର ହିଁ ସାଇଜ୍ ମାନେ ସୁ ପିନ୍ଧେ, ତ ସେଇ ଅନୁସାରେ 6.5 ମୋ ପାଇଁ ବେଟର୍। ପୁରା 100 ସ୍ପିଡ଼ରେ ଯିବି ଭାଇ। ତ ଦେଖିପାରୁଥିବେ, ଫାଇନାଲି ମୋ ଡ୍ରିମ୍ ସ୍କେଟ୍ ଆସିଯାଇଛି ଭାଇ। ଯତ୍ନରେ ରଖିବା ପାଇଁ ପଡ଼ିବ ଏଇଟା। ମାନେ ମୁଁ ମାନିନେବି ଯେ ଏଇଟା ମୋ ବାଇକ୍। ମାନେ ଦେଢ଼ ବର୍ଷ ପାଖାପାଖି ଏଇଟା ଲଞ୍ଚ ହେଇଥିଲା। ଏଇ କଲର୍ଟା ବହୁତ ଜଣକା ଦେଖିଛି, କିନ୍ତୁ ଏଇଟା ବେଶୀ ଖାଏନି ୟାର ଚକଟା। ଆଉ ଚକ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଦେଖୁଛନ୍ତି କେତେ ବଡ଼ ଚକ, 110 mm, ମାନେ ଭାବିପାରୁଥିବେ, ମାନେ MF 500 ସେଟା ହେଉଛି 80 mm, ଆଉ ଏଟା ହେଉଛି 110 mm, ମାନେ 30 mm ଡିଫରେନ୍ସ। ଆଉ ୟାକୁ କେବେ ମୁଁ ରାଇଡ଼୍ କରିକି ଦେଖେଇବି, ରାଇଡ଼୍ ଭିଡ଼ିଓ ବି ଆସିଯିବ, ଟେନସନ୍ ନେବେନି। ଆଉ ଦେଖାଯାଉ ମୁଁ କେବେ ସ୍କେଟିଂ ଚଲେଇ ପାରୁଛି। ତ ବର୍ତ୍ତମାନ ମୁଁ ଚଲେଇ 10-15 ଦିନ ତ ସ୍କେଟିଂ ଚଲେଇବିନି ଭାବିଛି। ଆଜିକା ଭିଡ଼ିଓ ଏମିତି ହିଁ ଅନବକ୍ସିଂ ଥିଲା। ତ ରାଇଡ଼୍ ବି କରିଥାନ୍ତି, କିନ୍ତୁ ସେଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ରାଇଡ଼୍ କରୁନି। ତ ରାଇଡ଼୍ ଭିଡ଼ିଓ ଅଲଗା ଆସିବ MF 900। ଆଉ ବହୁତ ସାରା ଆପଣମାନେ ବି କମେଣ୍ଟ କରିଥିଲେ ଯେ MF 900 ଆସିଯାଇଛି, ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଛି, କିନ୍ତୁ ଭିଡ଼ିଓ ଆସୁନି, ଅନବକ୍ସିଂ ଭିଡ଼ିଓ କି MF 500 ride video କିଛି ଆସୁନି। ତ ଅସୁବିଧା ଯୋଗୁଁ ମୁଁ ଚଲେଇ ପାରୁନି ସ୍କେଟିଂ। ତ ଆସିବ 10-15 ଦିନ ପରେ, ତ ସେଥିପାଇଁ ଟେନସନ୍ ନେବେନି। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋର MF 900 unboxing video, ତ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ,